ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଏବଂ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା, ଦୁନିଆର ଆକ୍ଷରିକ ଅର୍ଥ ହେଲା ଦୁଇଟି ନିଆଁକୁ ନେଇ ଦୁନିଆ, ଜନ୍ମ ବଳର ନିଆଁ, ମୃତ୍ୟୁ ବଳର ନିଆଁକୁ ନେଇକି ଦୁନିଆ ଶବ୍ଦ ସୃଷ୍ଟି। ଆଉ ସବୁ ରହିଲା ରଙ୍ଗମଞ୍ଚ ଆଜ୍ଞା। କାହିଁ ଏ ରଙ୍ଗମଞ୍ଚରେ ଆମେ ସମସ୍ତେ ଅଭିନୟ କରିବାକୁ ଆସିଛେ ଆଜ୍ଞା। ଆମର ପ୍ରଡ୍ୟୁସର ସିଏ, ଡାଇରେକ୍ଟର ସିଏ, ଏପରିକି ସ୍ପେକ୍ଟାଟର ଦର୍ଶକ ମଧ୍ୟ ସିଏ ହେଲେ ଭଗବାନ। ତାଙ୍କ ଦୟାରୁ ଆସିଛେ, ଯିଏ ଯାହାର ଅଭିନୟ କରିକି ଚାଲିବା। କିନ୍ତୁ ଅଭିନୟ କଲାବେଳେ ଯଦି ନିଖୁଣ ଅଭିନୟ କରିପାରିବା ନାହିଁ, ଯେଉଁ ରୋଲଟା ଆପଣ କରିପାରିନଥିବେ ଆର ଜନ୍ମରେ ସେ ମିଳିବ ନାହିଁ। ପ୍ରଶ୍ନ ଆପଣଙ୍କ ମନରେ, ଆର ଜନ୍ମ ଅଛି କି? ଲୋକଙ୍କର ଯେଉଁ ସବୁ ପ୍ରଶ୍ନ ଆଜ୍ଞା, ଆପଣଙ୍କର ଆର ଜନ୍ମ ନାହିଁ ବୋଲି ଯଦି ଆପଣ କହିବେ, ଆମେ କହୁଛେ ଆରୋଗ୍ୟତା, ନିରୋଗତା, ଅସୁସ୍ଥତା ହେଲେ ଆଜ୍ଞା ସେ କ'ଣ ପାପ କରିଥିବ, ଯେଉଁ କୋଟି କୋଟି ଟଙ୍କା ଯେମିତି ଧରା ପଡ଼ୁଛି, ଦୁର୍ନୀତି କରିଥିବ, ଅପରାଧ କରିଥିବ, ତେଣୁକରି ଦଣ୍ଡ ଭୋଗିଲା। ନିଜକୁ ନିଜେ ପ୍ରଶ୍ନ କରନ୍ତୁ, କାହିଁକିନା ମୋତେ 76 ବର୍ଷ ହେଲା, 23 ବର୍ଷ 2000ରୁ 2023 ମସିହା ପର୍ଯ୍ୟନ୍ତ ଚାଲିଛି ବର୍ତ୍ତମାନ ଆଜ୍ଞା। 15ଠୁ ଅଧିକ ବିଦ୍ୟୁତ ଗଣମାଧ୍ୟମରେ ମୁଁ କହୁଛି ଆଜ୍ଞା, କହି ଆସୁଛି। ଯେତେବେଳେ ସ୍ୟାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲୁଥିଲା, ମୁଁ କହୁଥିଲି। ଆଜି ମଧ୍ୟ ଆପଣମାନଙ୍କର ବିଶ୍ୱସ୍ତ ନିର୍ଭରଶୀଳତା ଏବଂ ବିଭିନ୍ନ ଗଣମାଧ୍ୟମର ପରିଚାଳକଙ୍କର ଶୁଭେଚ୍ଛା ଯୋଗୁଁ ମୁଁ କହୁଛି। ମୋର ମୁଖ୍ୟ ଉଦ୍ଦେଶ୍ୟ କହିବାର ହେଲା ଜିନିଷ ଯେ ଯଦି ନାହିଁ, ଯେଉଁ ପିଲାଟା ଜନ୍ମ ହଉ ବିକଳାଙ୍ଗ ହେବା, ବିକୃତ ହେବା ବା ରୋଗଗ୍ରସ୍ତ ହେବା, କ'ଣ ଜନ୍ମ ହଉ କୌଣସି ଅପରାଧ କରିଦେଲା? ପ୍ରାରବ୍ଧ କର୍ମଫଳ କରିଥିବା ଯୋଗୁଁ ଜଣକ ଗର୍ଭରେ ପଡ଼ିବ। କାହାର ଗର୍ଭ ନଷ୍ଟ ହେଉଛି, କାହାର ବିକଳାଙ୍ଗ ହେଉଛି, କାହାର ହୃଷ୍ଟ ପୁଷ୍ଟ ରୋଗ ହେଇକିରି ଔଷଧ ଭଗବାନଙ୍କର ପୂଜାପୂଜି କରିକି ଭଲ ହେଉଛି। ଆପଣ ବୁଝୁଛନ୍ତି ଆଜ୍ଞା? ଆପଣ ଦେଖୁନାହାନ୍ତି, ମନ୍ଦିରକୁ ଯାଉଥିବେ, ନଡ଼ିଆ କଦଳୀ ମିଠା ସବୁ ଧରିକି ଯାଉଥିବେ, କିଏ ପଚାରିଲା ସାଙ୍ଗ ବୋଇଲେ କ'ଣ କଥା ଧରିକି ଯାଉଛୁ ପୂଜା କରିବା। ପୂଜା କଲେ କ'ଣ ଧରିଛୁ ନା ନୈବେଦ୍ୟ ପ୍ରସାଦ। ଓ ପୂଜା ଭଗବାନଙ୍କୁ ଅର୍ପଣ କଲା ପରେ ସେ ପ୍ରସାଦ ହେଇଯାଏ। କିନ୍ତୁ ପ୍ରସାଦର ଆକ୍ଷରିକ ଅର୍ଥ ଲୋକେ ମୂଲ୍ୟାଙ୍କନ କରିବାକୁ ପ୍ରସ୍ତୁତ ନୁହନ୍ତି। ପ୍ରସାଦର ଆକ୍ଷରିକ ଅର୍ଥ ଅଛି ଆଜ୍ଞା। ଏଇ ଯେଉଁ ଆପଣ ଖାଉଛନ୍ତି ପ୍ରସାଦ, ମନ୍ଦିରକୁ ଯାଉ କାନ୍ୟାରେ ଆସିକି ପଚାରିବେ, ଆଜ୍ଞା କାନିକା କେମିତି ଅଛି, ଡାଲି କେମିତି ଅଛି, ବୋଲେ କ'ଣ ହୋଟେଲ ହେଇଛି, ପ୍ଲେଟ୍ ବିକୁଛ? ପ୍ରସାଦ ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ, ପ୍ରଭୁଙ୍କୁ ସାକ୍ଷାତ ଆଜ୍ଞା, ସିଏ ହେଲା ଗୋଟିଏ ଜିନିଷ। ମୁଁ ମୋର କହିବାର ଅର୍ଥ ଆତ୍ମବିଶ୍ୱାସ ଉପରେ ସବୁ ନିର୍ଭର କରୁଛି ଆଜ୍ଞା। କାରଣ ଯେଉଁ ସବୁବେଳେ ଗାଁ ଗହଳିରେ ଢେଗ ଅଛି, ହନୁ ମଲା ଆଳୁ ସତ କୁହେ, ତାର ଆକ୍ଷରିକ ଅର୍ଥ କ'ଣ? ହନୁ ମଲା ଆଳୁ ସତ କଥା କୁହେ ବୋଲି ଆପଣ କହୁଛନ୍ତି କ'ଣ ନା ସବୁବେଳେ ଆପଣ ତ ଗାଳି କରୁଥିବେ, ସେ ଶାସ୍ତ୍ରକୁ ଗାଳି କରୁଥିବେ, ପୁରାଣକୁ ଗାଳି କରୁଥିବେ ଦୈନନ୍ଦିନ, କିନ୍ତୁ ନିଜର ଅନ୍ତରଙ୍ଗ ବାପା ବା ପରିବାର ଲୋକ କିଏ ମୃତ୍ୟୁ ହେଲା, ତାକୁ ଶ୍ମଶାନକୁ ନେଲାବେଳେ ରାମ ନାମ ସତ୍ୟ ହେ, ଓ ସେତେବେଳେ ସତ ହେଇଯିବ, ତାପରେ ମିଛ ହେଇଯିବ। ମାନେ ଆମେ ଗୋଟେ ବିଭ୍ରାନ୍ତିକର ପରିବେଶ ଭିତରେ ଅଛେ। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ମୋର ସୀମିତ ଜ୍ଞାନ, ଆପଣମାନେ ହେଲେ ମୋର ବିଚାରକ, ମୁଁ ଜ୍ଞାନୀ ନୁହେଁ ଆଜ୍ଞା। ମୋ ଗବେଷଣାଟା ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, ଆପଣମାନେ ମୂଲ୍ୟାଙ୍କନ। ଏବେ ଆପଣ ଯେତେ ଲୋକ ଦେଖୁଛନ୍ତି ସବୁ ସଂକୀର୍ଣ୍ଣ ଚିନ୍ତାଧାରାର ଉତ୍ତର ଦେବେ। ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଭୁଲ ଥିଲେ କ୍ଷମା ଦେବେ। ଆପଣ ତ 18 ଖଣ୍ଡ ପୁରାଣ ପଢ଼ିଛନ୍ତି, ରାମାୟଣ ମହାଭାରତ ପଢ଼ିଛନ୍ତି। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଲା, ହନୁମାନଙ୍କୁ ପଠାଗଲା ବିଶଲ୍ୟକରଣୀ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ। ସିଏ ଯେଉଁ ରାତି ରାତି ଗଲେ ଫେରିଲେ, ବର୍ତ୍ତମାନ ନାସା ଆମେରିକାର ଗବେଷଣା କରୁଛି, କୋ ଜେଟ୍ ମଧ୍ୟ ସେତିକି ସ୍ପିଡ଼ରେ ଯିବନି। ସିଏ କେତେ ସ୍ପିଡ଼ରେ ଗଲେ, କେମିତି ଆସିଲେ, ଏଇଟା କେମିତି ସମ୍ଭବପର ହେଲା ବର୍ତ୍ତମାନ ଗବେଷଣାର ତ। କିନ୍ତୁ ମୁଁ ଆର ପୋର୍ସନଟା କହିବି, ଯେତେବେଳେ ଗଲେ ହନୁମାନ ଲକ୍ଷ୍ମଣଙ୍କର ଶକ୍ତିଭେଦ ଅଛି ଆଣିବା ପାଇଁ, ପଚାରନ୍ତୁ ଆଜ୍ଞା, ଯେଉଁ ପାଖରେ ଯେଉଁମାନେ ବସିଥିବେ, ଯେଉଁମାନେ ଦେଖୁଛନ୍ତି। ମୁଁ ବିଭିନ୍ନ ସଭା ସମିତିରେ କହିଛି ଆଜ୍ଞା, ହନୁମାନ ଗଲେ ନା? ନା ଆଜ୍ଞା ଗଲେ। ଆଣିଲେ ନା? ଆଣିଲେ। ଏପଟେ କହୁଛ କଳିଯୁଗରେ ହନୁମାନ ଅଛନ୍ତି, ତାଙ୍କଠୁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାର ବ୍ୟକ୍ତି କିଏ? ସମସ୍ତେ ଆଜ୍ଞା, ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସମସ୍ତେ ମୋ ସହିତ ଏକମତ। ମାନେ ପ୍ରଶଂସାରେ ଢାଳି ଦେବେ। କିନ୍ତୁ ପଚରାଯିବ ଆଜ୍ଞା, ହନୁମାନ ଗଲେ ଆଣିପାରିଲେ ନା? ଆଣିପାରିଲେନି। କ'ଣ ହେଲା ନା ଚିହ୍ନି ପାରିଲେନି, ଜାଣିପାରିଲେନି। 99%, 1% ଆପଣଙ୍କ ଉପରେ ଲୋକ ଛାଡ଼ିବେ ଆଜ୍ଞା, କହିବେ ଜାଣିପାରିଲେ। ହନୁମାନ ଜ୍ଞାନ ଗୁଣ ସାଗର ବୋଲି ଚାଳିଶାରେ ପ୍ରଥମରେ ପଢ଼ୁଛୁ, ତାଙ୍କଠୁ ଜ୍ଞାନ ଗୁଣ ଦୂରଦୃଷ୍ଟି ସମ୍ପନ୍ନ କିଏ ନାହିଁ। ଏପଟେ କହିଲ ଆଜ୍ଞା ପର୍ବତ ଧରି ପଳେଇ ଆଇଲେ, ଜାଣିପାରିଲେନି, ଚିହ୍ନି ପାରିଲେନି। ସେଟା ସଂକୀର୍ଣ୍ଣ ଚିନ୍ତାଧାରା। ବିସ୍ତୀର୍ଣ୍ଣ ଚିନ୍ତାଧାରା ହେଲା ଯେ ଯେହେତୁ ସେ ଦୂରଦୃଷ୍ଟି ସମ୍ପନ୍ନ ଜ୍ଞାନୀ ଗୁଣୀର ବ୍ୟକ୍ତି ବିଶେଷ, ଆଜି ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଲା, ଯୁଦ୍ଧ କେତେ ଦିନ ଲାଗିବ ଜଣା ନାହିଁ, ପୁଣି ଆଉଥରେ କିଏ ଶକ୍ତିଭେଦ ହେଇପାରେ କହିହେବନି, ମୋତେ କେତେ ଥର ଯିବା ଆସିବାକୁ ପଡ଼ିବ। ଏଣୁ ଏଇ ପର୍ବତରେ ଥିବା ଯଦି ସମସ୍ତ ବିଶଲ୍ୟକରଣୀ ମୁଁ ନେଇଯାଏ, ଅନ୍ୟମାନଙ୍କ ଉପକାର ଆସିବ। କେତେ ଲୋକ ବିସ୍ତୀର୍ଣ୍ଣ କଥା କହୁଛନ୍ତି ଆଜ୍ଞା, ସବୁ ସଂକୀର୍ଣ୍ଣ ଚିନ୍ତାଧାରା ଆଜ୍ଞା। ଏଥିଯୋଗୁଁ ଆମେ ସଂକୀର୍ଣ୍ଣ ହେଇଯାଉଛୁ। ଇଏ ହେଲା ପୌରାଣିକ କଥା। ବର୍ତ୍ତମାନର ଚଳନି କହିବା, ଯେହେତୁ କି ମୁଁ ଆପଣଙ୍କୁ କହିଛି 76 ବର୍ଷରେ ମୁଁ ପଦାର୍ପଣ କଲି, 48 ବର୍ଷ 49 ବର୍ଷ ଓକିଲାତି କଲି, 23 ବର୍ଷ ହେଲା ଟିଭିରେ କହିଲି, 40 ବର୍ଷ ଗବେଷଣା କଲି। ମୁଁ ଆପଣମାନଙ୍କୁ ମେଟ୍ରିକ ପାଖକୁ ନେବି, 7 କ୍ଲାସ୍ ବା 8 କ୍ଲାସ୍। ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶିବେ ନାହିଁ ଆଜ୍ଞା। ଶିକ୍ଷକ, ପ୍ରଧାନ ଶିକ୍ଷକ ଠାରୁ ଆରମ୍ଭ କରି ପ୍ରଫେସର ପର୍ଯ୍ୟନ୍ତ ଆଜ୍ଞା, ମ୍ୟାଥମେଟିକ୍ସର ସମସ୍ତେ ଏକମତ ହେବେ। Two parallel lines never meets one point. ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶେ, ସମସ୍ତେ ରାଜି ହେବେ। କିନ୍ତୁ ଆଜିକାଲିର ଛାତ୍ରମାନଙ୍କୁ ଯଦି ପଚରାଯିବ, ଦୁଇଟି ରେଖା କାଟି ବ୍ଲାକ୍ ବୋର୍ଡ଼ରେ ଗୋଟିଏ ରେଖା ଅନ୍ୟ ରେଖାଠୁ ବୃହତ୍ତର ହେବ, ଲୋକେ ହାତ ଟେକିବେ ଆଜ୍ଞା। ଏଇ କଥା ଆଜ୍ଞା, 97% କ'ଣ ଆଜ୍ଞା ନା ତଳଟା ଟିକେ ଲିଭେଇ ଦିଅନ୍ତୁ, ନହେଲେ ଉପର ଟିକେ ଲିଭେଇ ଦିଅନ୍ତୁ। ନେଗେଟିଭ, ପଜିଟିଭ ନାହିଁ। ଆଗଟାକୁ ପରିବର୍ତ୍ତିତ କଥା କିଏ କହିବେନି, ବୃହତ୍ତର କ୍ଷୁଦ୍ରତର ପାଇଁ ଲିଭେଇବା। ଆମେ ସବୁ ନେଗେଟିଭ ଚିନ୍ତାଧାରାର ଭିତରେ ଅଛେ, ପଜିଟିଭକୁ ଯାଇନେ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସେମିତି। କାହିଁକିନା ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଟିଭି, ବିଭିନ୍ନ ପ୍ରକାର ମତ, ବିଭିନ୍ନ ପ୍ରକାର ଯୁକ୍ତି। ଯୁକ୍ତିଟା ଆପଣଙ୍କୁ ସ୍ୱାଗତ ଯୋଗ୍ୟ। ଯୁକ୍ତିତର୍କ ହେଲେ ହିଁ ଆପଣଙ୍କର ସାରାଂଶଟା ପାଇବେ। କିଏ ମନା କରୁଛି ଯୁକ୍ତି କରିବା ପାଇଁ? ତେଣୁ ଆପଣ ଯେଉଁ କହୁଛନ୍ତି ଆଜ୍ଞା, ଗୋଟେ ଟିଭିରେ କହୁଛି ମକର ଭଲ, ଆଉ ଗୋଟେ ଟିଭିରେ କହୁଛି ମକର ଖରାପ, ଆଉ ଗୋଟେ ମାନେ କହୁଛି ଯେ ମିଶ୍ରିତ ଫଳ, କେଉଁଟା ଠିକ୍? ଆପଣ ତାକୁ ମୂଲ୍ୟାଙ୍କନ କରିପାରୁନାହାନ୍ତି। ଆପଣ ଦେଖିବେ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ବିଜ୍ଞାନ, ବାଣିଜ୍ୟ, କଳା, ସଂସ୍କୃତ, ଯେତେ ବିଦ୍ୟା ଅଛି ଜ୍ୟୋତିଷକୁ ମଧ୍ୟ ତାରେ ମିଶାନ୍ତୁ। ତାରେ କ'ଣ ଶ୍ରେଣୀ ବିଭାଗ ନାହିଁ ଆଜ୍ଞା? ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଗୋଟେ, best 10th, first division, second division, third division, compartmentally। ଜ୍ୟୋତିଷ ବିଦ୍ୟାରେ ନାହିଁ? ଯଦି ସବୁ ବିଦ୍ୟାରେ ଅଛି, ତାହେଲେ ଜ୍ୟୋତିଷ ବିଦ୍ୟାରେ ମଧ୍ୟ ଅଛି। ମୁଁ କହୁନି ଆଜ୍ଞା, ଆପଣ ଯାଆନ୍ତୁ ପୁରୀରେ ଦେଖିବେ ଡିମ୍ ୟୁନିଭର୍ସିଟି ଅଛି, ବାଙ୍ଗାଲୋରରେ ଜ୍ୟୋତିଷ ପାଠ୍ୟକ୍ରମ ଅଛି, କାଶୀ ବିଦ୍ୟାପୀଠରେ ଅଛି। ମୁଁ ସବୁଠି ପରୀକ୍ଷା ଦେଇଛି ଆଜ୍ଞା। ସେଠି ମଧ୍ୟ ଶ୍ରେଣୀ ବିଭାଗ ଅଛି। ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଜ୍ୟୋତିଷ, ତାର ଗବେଷଣା, ଉପସ୍ଥାପନା, ଯୁକ୍ତିତର୍କ ଯାହା ହେବ, ଥାର୍ଡ଼ ଡିଭିଜନ ପିଲା ସେୟା କହିବ। ତେଣୁ ମତାନ୍ତର ମନାନ୍ତର ରହିବ, ଯାହାର ଯେତିକି ଜ୍ଞାନ। ଜ୍ଞାନ ତ କୁଆଡ଼େ ଯିବନି ନା। ଆପଣଙ୍କର ଯେଉଁ ମତଭେଦ ରହିଗଲା, ସେଟା ଜ୍ଞାନ ଉପରେ ନିର୍ଭର କରୁ। ସବୁ ଡାକ୍ତର କ'ଣ ସମାନ? ସବୁ ଓକିଲ କ'ଣ ସମାନ? ସବୁ ଇଞ୍ଜିନିୟର କ'ଣ ସମାନ? ସବୁଟା ଦୁଇ ଦୁଇ ମତ ରହିଛି ଆଜ୍ଞା। ଆଡଭୋକେସି ହିସାବରେ କହିବି, out of two opinion which is true, that is called advocacy. ଦୁଇଟି ମତରୁ କେଉଁଟା ଠିକ୍? କ'ଣ ମାଛ ବଜାର ପରିବା ବଜାର କହିବେ? ଯୋଡ଼ିଏ ଓକିଲ ଯୁକ୍ତି କରିବେ, ବିଚାରପତି ତାକୁ ନିର୍ଣ୍ଣାୟକ କରିବେ। ଠିକ୍ ସେହିପରି ଆପଣ କଳା କୁହନ୍ତୁ, ବିଜ୍ଞାନ କୁହନ୍ତୁ, ସବୁଥିରେ ଦୁଇଟା ଇଞ୍ଜିନିୟରଙ୍କର ମତାମତ, ଦୁଇଟା ପ୍ୟାଥୋଲୋଜି, ମଳ ମୂତ୍ର କଫ ପରୀକ୍ଷା ଭିନ୍ନ ଭିନ୍ନ ଆସୁନି ଆଜ୍ଞା? ରହିବ ନିଜର ଜ୍ଞାନ ଅନୁସାରେ। ଆପଣ ଠିକ୍ ସେହିପରି ଯେଉଁ ମତ କଥା କହିଲେ ରହିବ ଆଜ୍ଞା। ଆମେ ପରୀକ୍ଷା ନିରୀକ୍ଷା କରିବା ସ୍ଥିତି, ଅବସ୍ଥିତି, ପରିସ୍ଥିତି। ଇଭେନ୍ ସେମାନେ କହିବେ ଇସ୍ନୋଫିଲିଆ କଥା ପଚାରିଲେ ଆଜ୍ଞା, କୋଷ୍ଟାଲ ବେଲ୍ଟରେ ମିନିମମ୍ ଏତେ ରହିବା କଥା, ହିଲ୍ ଏରିଆରେ ଏତିକି ରହିବା କଥା, ସବୁ ଡିଫରେନ୍ସ ଓପିନିଅନ୍ସ ରହିବ। ସେଇ ଭିତରେ ଆପଣ ବାଛିବାକୁ ପଡ଼ିବ। ଆପଣ ଯେମିତି ଆଜିକାଲି ଆମେ କ'ଣ ଭାବୁଛେ? ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା, ଗୋଡ଼ ବାଜିଗଲେ ବିଷ୍ଣୁ ବୋଲି ଅଛି, ଶୁଣିଦେଲେ ଯେଉଁମାନେ ସମାଲୋଚକମାନେ କହିବେ, ଆରେ ଗୋଡ଼ ବାଜିଲେ ତ ବିଷ୍ଣୁ କହିଲେ କ୍ଷମା ମିଳିବ। ତା ମାନେ ନୁହଁ ଅଣ୍ଟାକୁ ନାତ ପକେଇକି ବିଷ୍ଣୁ କହିଲେ କ୍ଷମା ମିଳିବ। ବଜାରରେ ଇରେଜର ମିଳେ ଭୁଲ ହେଲେ ସଂଶୋଧନ କରିବା ପାଇଁ, ତା ମାନେ ଏହା ନୁହଁ ଯେ ଇରେଜର ମିଳୁଛି ବୋଲି ଆପଣ ଭୁଲ କରିବେ। ଆପଣଙ୍କର ଭୁଲ ହେଇଗଲା ସଂଶୋଧନ। Error is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। If you don't commit error, you can't claim to human being. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ଭୁଲ ନ କଲେ ସେ ମନୁଷ୍ୟ ପଦବାଚ୍ୟ ହେବ ନାହିଁ। ଭଗବାନ ମଧ୍ୟ ଭୁଲ କଲେ କ୍ଷମା ଦିଅନ୍ତି। If you commit error, the God will also excuse you, subject to condition. ସର୍ତ୍ତ ହେଲା, the error shall not be repeated again. ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। If it is repeated, it is a mala fide, intentional and ulterior motives, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ବାଣିଜ୍ୟଗତ, ଆକୁ ଆପଣ କଳା କହିପାରିବେ, ବିଜ୍ଞାନ କହିପାରିବେ। ଆପଣଙ୍କର କଳା ବିଜ୍ଞାନ ସହିତ ମୁଁ ଆପଣଙ୍କୁ କ'ଣ ବୋଲି କହିବି? ଆପଣଙ୍କୁ ନିଶ୍ଚିତ ଭାବେ କହିବି, ଆପଣ କଳା ବୋଲି ଗ୍ରହଣ କରିପାରିବେ, ବିଜ୍ଞାନ ବୋଲି ଗ୍ରହଣ କରିପାରିବେ, ବାଣିଜ୍ୟ ବୋଲି ମଧ୍ୟ ବର୍ଣ୍ଣନା କରିପାରିବେ। କେମିତି ଜାଣିବେ? କଳା, arts, face is the index of mind. ଜ୍ୟୋତିଷ ପାଖକୁ ଯିଏ ଯାଏ, ତା ମୁହଁ, ତାର ଚାଲି ଚଳନ, ଅଙ୍ଗଭଙ୍ଗୀ ଦେଖିକି ମଧ୍ୟ ବ୍ୟବସାୟିକ ଦୃଷ୍ଟି ପେଟ ପୋଷ ନାହିଁ ଦୋଷ ଲୋକେ କହୁଛନ୍ତି, ଆପଣ ତାକୁ ଗ୍ରହଣ କରୁଛନ୍ତି କଳା ବୋଲି। Face is the index of mind, ମୁହଁକୁ ଧରିକିରି। ବାଣିଜ୍ୟ, ମୋଠୁ 100 ଗୁଣର ଜ୍ଞାନୀ ଲୋକ ଅଛନ୍ତି ଆଜ୍ଞା, ଅନୁଭୂତିଶୀଳ ବ୍ୟକ୍ତି ଅଛନ୍ତି, ଜାଣିଛନ୍ତି ଏଇଟା ଖରାପ ବା ଜାଣିଛନ୍ତି ଏଇଟା ଭଲ, ଭଲ କି ଖରାପ, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଅଧିକ ଉପାର୍ଜନକ୍ଷମ କରିବା ପାଇଁ ତାକୁ ବିଭ୍ରାନ୍ତିକର ତଥ୍ୟ ପରିବେଷଣ, is a commerce ହେଲା, ବ୍ୟବସାୟିକ ଦୃଷ୍ଟିକୋଣ, ଜ୍ଞାନଟାକୁ ଲୁଚେଇ ଦେବେ, ତାକୁ ବାଣିଜ୍ୟ ବୋଲି ନେବେ। ବିଜ୍ଞାନ, ଆପଣ ବିଜ୍ଞାନ ଆଜ୍ଞା, ବିଜ୍ଞାନଙ୍କ ମନେ ମନେ ଭାବୁଥିବେ ଯେଉଁମାନେ ଦର୍ଶକ ଥିବେ, ଆଜ୍ଞା 100ରୁ 100 ହେଉନି ଫଳ ହେବନି ଆଜ୍ଞା। ଯେଉଁମାନେ ଭାବୁଛନ୍ତି ଭୁଲ ଭାବୁଛନ୍ତି। ଯେଉଁମାନେ ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ଛାତ୍ରଠୁ ଆରମ୍ଭ କରି ଅନର୍ସ, ଆପଣଙ୍କ ରିଡର, ପ୍ରଫେସର, HOD, ପଚାରନ୍ତୁ ସେମାନଙ୍କୁ ଯେ ରସାୟନିକ ବିଜ୍ଞାନ କେମିଷ୍ଟ୍ରିରେ is equal to ଚିହ୍ନ ନାହିଁ, ଫିଜିକ୍ସ ପଦାର୍ଥ ବିଜ୍ଞାନରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ ବିଜ୍ଞାନରେ। ଗଣିତ ଆଜ୍ଞା, ଗାଣିତିକ ହିସାବ ନିକାଶ, ସମସ୍ୟା ସମାଧାନ ନହେଲେ ମନେକର ଏକ୍ସ ନିଆଯାଉଛି, ସେଠି 100ରୁ 100 ନାହିଁ। ଆପଣଙ୍କୁ ଦରକାର ଜ୍ୟୋତିଷରେ 100 ସମ୍ଭବପର ହେବନି ଆଜ୍ଞା। ମୁଁ ଆପଣଙ୍କ ପାଇଁ ଯୁକ୍ତି କରୁନି, ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, ଆପଣମାନେ ମୂଲ୍ୟାଙ୍କନ କରନ୍ତୁ। ଆଉ 100ରୁ 100 ହେଲେ ମଧ୍ୟ ତାହା ଗ୍ରହଣଯୋଗ୍ୟ ହେବ ନାହିଁ। କାହିଁକି ଆଜ୍ଞା? ଆପଣ ଜାଣିଛନ୍ତି, ଇଂଲିଶ ମିଡ଼ିୟମ ହଉ, ଓଡ଼ିଆ ମିଡ଼ିୟମ ହଉ, ହିନ୍ଦୀ ମିଡ଼ିୟମ ହଉ, CBSE ହଉ, ବୋର୍ଡ଼ ପରୀକ୍ଷା ହଉ, ଯେଉଁ ସେଣ୍ଟରରେ 100ରୁ 100% ରେଜଲ୍ଟ ହେବ, ଏଜୁକେସନ୍ ଅଥରିଟି ତାକୁ ସ୍କ୍ରାଚ୍ କରୁଛନ୍ତି, କପି ହେଇଥିବ, ମାଲ ପ୍ରାକ୍ଟିସ୍ ହେଇଥିବ, କରୁଛନ୍ତି, 100 ଗ୍ରହଣ। ପଳେଇ ଆସିବା ପଞ୍ଚାୟତ ନିର୍ବାଚନ, ବିଧାନସଭା, ସାଂସଦ, ଯେତେ ନିର୍ବାଚନ ହେଉଛି, ଯେଉଁ ବୁଥରେ 100ରୁ 100% ପୋଲ୍ ହେବ, district election officer, state election officer, national selection officer ସେଇ ଯେଉଁ ବୁଥକୁ କ୍ୟାନସେଲ୍ କରୁଛନ୍ତି। ପିଲଫିରେଜ୍, ମଲା ଲୋକ ଭୋଟ ଦେଇଥିବେ ନବା, 100ରୁ 100 ହେଲେ ମଧ୍ୟ ଗ୍ରହଣଯୋଗ୍ୟ ନୁହଁ ଆଇନଗତ ଭାବେ। ଆପଣ ଜ୍ୟୋତିଷରୁ କେମିତି ଯାଇବେ? ଏଇ ଯେଉଁ ସନ୍ଦେହ ଆପଣଙ୍କ ପାଖରେ ରହିଛି, ଜଣେ ଲୋକ ଯଦି ଗାଣିତିକ ହିସାବ ନିକାଶ କରିକିରି କହିପାରିଲା ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ, ତାହା ଗ୍ରହଣୀୟ। ଆପଣ ନିଜେ ନିଜେ ଅନୁଭବ କରନ୍ତୁ। ଏଠି ମୋର ମୁଖ୍ୟ ଉଦ୍ଦେଶ୍ୟ ଏଠି ହେଲା ଯେ ଆପଣମାନଙ୍କର ଗାଣିତିକ ହିସାବ ନିକାଶ, ଚିନ୍ତାଧାରା, ଏରର is human କଥା କହିଲି, ସମସ୍ତଙ୍କର ଭୁଲ ରହିବ, ସମସ୍ତଙ୍କ ପାଖରେ ଭଲ ମନ୍ଦ ଦୁଇଟା ଯାକ ରହିବ। ସମସ୍ତଙ୍କର ଛାତିରେ ହାତ ରଖି କିଏ କହିପାରିବେ ନାହିଁ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭଲ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖରାପ। ଭଲ ମନ୍ଦ ଦୁଇଟି ଆଜ୍ଞା, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ କରି ଭଲ ମନ୍ଦ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପକ୍ଷ। ଆଉ ଜ୍ୟୋତିଷ ଶାସ୍ତ୍ରରେ ତ ଆସିବ ନାହିଁ। ଏଣୁ ଆକୁ ସଚେତନ କରିବା ପାଇଁ, doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ। ଆକୁ ଦୂରୀଭୂତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଆଜ୍ଞା। 12ଟା ରାଶି ତ ହେଇଗଲା ଆଜ୍ଞା, 23 ବର୍ଷ ହେଲା, ଦୀର୍ଘ ବର୍ଷ ଧରି ମୁଁ କହିଯାଉଛି।
ଯଦି ଆଜିର କଥା ବିଚାର କରିବା, ସମୟ ସ୍ୱଳ୍ପ, ମୁଁ ଚୁମ୍ବକରେ କହିବି ମେଷ ଠାରୁ ମୀନ ରାଶି ପାଇଁ କେମିତି କଟିବ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ଯେଉଁମାନେ ଯୋଗ୍ୟତା ହାସଲ କରି ବେକାର ଅବସ୍ଥାରେ ଅଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଦୁଃସାହସିକ ପଦକ୍ଷେପ ନେବେ। ଶନି ଯୋଗକାରକ ଭାବରେ ନିଜ ଗୃହରେ ଥିବା ଯୋଗୁଁ ଯେଉଁମାନେ ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, ଉଦ୍ୟମରେ ସଫଳତା ମିଳିବ। ଲିଖିତ ପରୀକ୍ଷାରେ ଭଲ କରିବେ, ଭାୟାବସରେ ବି ଭଲ କରିବେ, ଏପରିକି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯେଉଁମାନଙ୍କର ଆଇନ ବ୍ୟବସାୟ କରୁଛନ୍ତି, ମାଲି ମକଦ୍ଦମା ବିଚାରାଧୀନ ଅଛନ୍ତି, ଅତ୍ୟନ୍ତ ଭାବରେ ଯେଉଁ ଯୁକ୍ତିତର୍କ ବା ଆର୍ଗୁମେଣ୍ଟ କରିବେ, ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ସ୍ଥିତି ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦ୍ୱନ୍ଦ୍ୱରେ ପଡ଼ିଲେ ମଧ୍ୟ, ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ ଏବଂ ପ୍ରତିଷ୍ଠା ମଧ୍ୟ ଲାଭ କରିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସହଯୋଗ, ସହମତି, ସହାନୁଭୂତି, ସମାନ ରକ୍ଷା କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେବେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ତରଳ ପଦାର୍ଥ, ଖଣିଜ ପଦାର୍ଥ, ପରିବହନ ବା ଖଣିଜ ଦ୍ରବ୍ୟ କୁହନ୍ତୁ ବା କୌଣସି ପ୍ରକାର କ୍ରୟ ବିକ୍ରୟ, ରିଏଲ୍ ଏଷ୍ଟେଟ୍ ବିଜନେସ୍ କୁହନ୍ତୁ, ଆଶା ଠାରୁ ଅଧିକ ଲାଭବାନ ହେବେ। ଏପରିକି ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅଧିକ ଉପାର୍ଜନ, ଅର୍ଥ ସଞ୍ଚୟ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ବ୍ୟବସାୟ କରି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, the lion needs no introduction. ସିଂହ ରାଶିରେ ବି ତିନୋଟି ନକ୍ଷତ୍ର ହେବ। କେମିତି ଜାଣିବା? 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ମାନବଗଣ, ଜନ୍ମ ବେଳକୁ ରବି ମହାଦଶା। ତିନି ତିନିଟା ନକ୍ଷତ୍ର। କିନ୍ତୁ ସୌଭାଗ୍ୟବଶତଃ ସିଂହ, ଆମେ କଥାରେ କହୁନେ ଆଜ୍ଞା, ସିଂହକୁ ମାନେ ସିଂହକୁ ଯଦି ସିଂହ ମିଳିବ କ'ଣ ହେବ? ବର୍ତ୍ତମାନ ସିଂହ ମିଳିଯାଇଛି। କେମିତି ଆଜ୍ଞା? 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିରେ ସଞ୍ଚାର କରିଛନ୍ତି, ଅବସ୍ଥାନ କରିଛନ୍ତି। ଫଳରେ 10/5 ମଘା ସିଂହ ପାଇଁ, 11/5 ପୂର୍ବ ଫାଲ୍ଗୁନୀ ସିଂହ ପାଇଁ, 12/5 ଉତ୍ତର, ନବମ ବୃହସ୍ପତି ହେଲେ। ନବମ ଭାଗ୍ୟ, ଯେଉଁଥିପାଇଁ ଆମେ ଆଲୋଚନା କରୁଛେ, ଉଜ୍ଜଳମୟ ଭବିଷ୍ୟତ। ଯେଉଁମାନେ ନିର୍ବାଚନ ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, ବିଜୟ ସୁନିଶ୍ଚିତ। ହୁଏତ ଆପଣ ମୋତେ ପ୍ରଶ୍ନ ପଚାରନ୍ତି, ଆଜ୍ଞା ଦୁଇ ଜଣ ଜାଗାରେ ଯଦି ସିଂହ ହେଇଥିବ, ସେଥିରେ ମହାଦଶା ଅନ୍ତର୍ଦଶା ଗାଣିତିକ ହିସାବ କରିବେ, କିନ୍ତୁ ନେକ୍ ଟୁ ନେକ୍ ଫାଇଟ୍ ହେବ। ଯାହାର ଦଶା ଅନ୍ତର ଭଲ ଥିବ ସେ ଜିତିବ, ସେ ହାରିବ। ଏଣୁ ମଘା ସିଂହ ପାଇଁ ବା ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ ପାଇଁ, ଉତ୍ତର ଫାଲ୍ଗୁନୀ ସିଂହ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ।
ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। କନ୍ୟା ରାଶି ଦୁଇ ସ୍ୱଭାବ ରାଶି, ଅଷ୍ଟମରେ ବୃହସ୍ପତି। ତେଣୁ ଶେଷ ମୁହୂର୍ତ୍ତରେ ଟିକେ ଭଲ ଫଳ ମିଳିବ, କିନ୍ତୁ ବିଗିନିଂରେ ପ୍ରତିବନ୍ଧକର ସମ୍ମୁଖୀନ। ଡରିବେନି, ଡରେଇବେ ଲୋକ ଆଜ୍ଞା। ଅଷ୍ଟମରେ ଆଜ୍ଞା, ଅଷ୍ଟମ ଘର ହେଲା ସ୍ପେକୁଲେସନ୍, ବିନା ପରିଶ୍ରମ ସଟ୍ଟା, ଲଟେରୀ, ଜୁଆ ଯେଉଁ କରୁଛନ୍ତି ଅଷ୍ଟମ ଆଜ୍ଞା। ଅଷ୍ଟମ ହେଲା ରିସର୍ଚ୍ଚ, ଛିଦ୍ରରୁ ଛିଦ୍ର ରିସର୍ଚ୍ଚ କହିଲେ ପଚାରିବେ ଜ୍ୟୋତିଷମାନେ, ଆଜ୍ଞା ଜ୍ୟୋତିଷ ପାଠର ରିସର୍ଚ୍ଚ ପଦ କୁଆଡ଼ୁ ଆସିଲା? କ୍ଷୁଦ୍ରରୁ କ୍ଷୁଦ୍ର ବାହାର କରିବା ହେଲା ରିସର୍ଚ୍ଚ, ଗବେଷଣାତ୍ମକ। ଯେଉଁମାନେ ଗବେଷଣାତ୍ମକ କ୍ଷେତ୍ରରେ ଗବେଷଣା କରୁଛନ୍ତି, ଥିସିସ୍ ଯାହାକୁ ସନ୍ଦର୍ଭ କହିବେ, ଦେଶ ବିଦେଶରେ ମୂଲ୍ୟାଙ୍କନ ହେବ, ଆଶା ବାସ୍ତବତାରେ ପରିଣତ ହେବ ଏବଂ ଏପରିକି ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପ୍ରଥମେ ବେସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ଆଉ ଖରାପ କ'ଣ? ପ୍ରତିବନ୍ଧକ ହେବ, ଏଥିରେ କ'ଣ ଅଛି ଭାବିବାର କିଛି ନାହିଁ ଆଜ୍ଞା, ଭଲ ଫଳ ଭୋଗିବେ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ପରିକଳ୍ପନା ଯୋଜନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟା ରାଶିରୁ ଗୋଟିଏ ରାଶି, ସେ ରଜା ହୁଅନ୍ତୁ କି ରଙ୍କ ହୁଅନ୍ତୁ। 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଦେବତାଗଣ, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ଜନ୍ମ ବେଳକୁ ବୁଧ ମହାଦଶା। ବୃହସ୍ପତି ଶନି ଅଶୁଭ ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ, ହନ୍ତସନ୍ତ ହୋଇପଡ଼ିବେ। ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକର ସମ୍ମୁଖୀନ ହେବେ। ଏଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିବେ। ପାଞ୍ଚ ଲୋକଙ୍କର ପରାମର୍ଶ ନେଇ କିଛି ଘୋଷଣା କରିବେ, ନଚେତ୍ ଆପଣଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମକଦ୍ଦମା ପଞ୍ଜୀକରଣ ହେବ। ନିଜକୁ ସ୍ପଷ୍ଟୀକରଣ କରିବା ପାଇଁ, ନିଜକୁ ନମ୍ରତାର ସହିତ ପରିଚୟ ଦେବା ପାଇଁ ସମସ୍ତଙ୍କ ସହିତ ମିଳାମିଶା କରିବାକୁ ଉଦ୍ୟମ ଜାରି କରନ୍ତୁ। ନଚେତ୍ ବ୍ୟକ୍ତିବିଶେଷ ହୋଇଥିଲେ ରକ୍ତ ସମ୍ପର୍କୀୟ, ରାଜନେତା ହୋଇଥିଲେ ନିଜ ଦଳର ଲୋକମାନେ ଡୋଲ ଭିତରେ ମୂଷା, ଜୋତା ଭିତରେ କଣ୍ଟା ପରି ଆପଣଙ୍କୁ ହଇରାଣ ହରକତ କରିଦେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ସ୍ଥାପନ କରିବେ, ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ କରନ୍ତି, ବହୁମାତ୍ରାରେ ଇଷ୍ଟଖଣ୍ଡ ହେବ। ଯଦି ଅଭିନୟ, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ଯଦି ଅଭିନୟ କରନ୍ତି, a man who will dig for others, the same person will fall down same dig. ତେଣୁ ନିଷ୍ପତ୍ତି ଆପଣଙ୍କର। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ଆଜ୍ଞା ନମ୍ରତା, ନୀରବତା, ସରଳତା, ଜନପ୍ରିୟତାକୁ ବହୁମାତ୍ରାରେ ବଢ଼ାଇ ଦେବ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ।
ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ ଏବଂ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏମାନଙ୍କ ପାଖରେ ଦୁଇ ପ୍ରକାର ଗୁଣ ରହିବ ଆଜ୍ଞା, ମାରଣ ତାରଣ, କାରଣ ଆସ୍ତିକ ନାସ୍ତିକ ଦୁଇଟି ଯାକ। ତେଣୁ ଅତି ଚତୁରତାର ସହିତ ସମୟ, ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦେଖି ନିଜର ଷଡ଼ଯନ୍ତ୍ର, ନିଜ ଚକ୍ରାନ୍ତକୁ ବିନିଯୋଗ କରିବେ। କିନ୍ତୁ ଯେହେତୁ କି ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ନିଜର ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ, ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ। ଏପରିକି କୌଣସି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଭାବେ ମନୋନୀତ ହେବେ, ଯାହାକି ମନୋବଳକୁ ସୁଦୃଢ଼ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସେ 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ହଉ, ଅତ୍ୟନ୍ତ ଶୁଭ ଫଳ ଭୋଗ କରିବା ନିଶ୍ଚିତ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ପାଇଁ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ, ଚାଲିଚଳନ କ୍ଷେତ୍ରରେ, କଥୋପକଥନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଜନପ୍ରିୟ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ ଆମଦାନୀ ରପ୍ତାନୀ, ଏପରିକି ଅଂଶଧନ ବ୍ୟବସାୟରେ ଦକ୍ଷତା ପ୍ରତିପାଦନ କରି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହଉନା କାହିଁକି, 23/4/2023 ରବିବାର, ଅକ୍ଷୟ ତୃତୀୟା ଦିନ, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରି ଅବସ୍ଥାନ କରିଛନ୍ତି। ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପନା ଯୋଜନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ପ୍ରଶଂସାର ପାତ୍ର ହେବେ। ନୂତନ ଯାନବାହନ କ୍ରୟ କରିବେ। ଏପରିକି କୌଣସି ଜମି, ଫାର୍ମ ହାଉସ୍ କିମ୍ବା ଘର କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଗୋଚର ପ୍ରକାରେ ମେଷ ଠାରୁ ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟିଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।